ଆଜି ଆମେ ପଢ଼ିବା ସଂଖ୍ୟାର ବିସ୍ତାରିତ ରୂପ ବା ବ୍ୟାପକ ରୂପ। ଗୋଟିଏ ସଂଖ୍ୟାର ବିସ୍ତାରିତ ରୂପ କହିଲେ କାହାକୁ ବୁଝିବା ନା ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ସଂଖ୍ୟାର ଲିଖନକୁ ବୁଝାଏ। ଉଦାହରଣ ଯେମିତିକି ଦେଇଛି 52। ଉଦାହରଣ କରିବା ଯେମିତିକି 496। ଆମେ ଆଗରୁ ଲେଖୁଥିଲେ ତାକୁ କେମିତି ନା 400 ଯୁକ୍ତ 90 ଯୁକ୍ତ 6। କାହିଁକି 496ରେ 4ଟା ହେଉଛି ଶତକ ଘର, 9ଟା ହେଉଛି ଦଶକ ଘର, 6ଟା ହେଉଛି ଏକକ ଘର। ତାକୁ କେମିତି ଲେଖୁଥିଲେ? ଆମେ ତ ଲେଖୁଥିଲେ ଏମିତି। ସେ କେମିତି ତିଆରି ହେଇଛି ନା 4 କେଉଁ ଘରେ ଅଛି ନା ଶହ ଘରେ, ଶହ ମାନେ 100 ଗୁଣନ ଯୁକ୍ତ 9ଟା କେଉଁ ଘରେ ଅଛି? 9ଟା ଅଛି ଦଶକ ଘର, ସେଥିପାଇଁ 9 ଗୁଣନ 10 ଯୁକ୍ତ 6ଟା ଏକକ ଘରେ ଅଛି, ମାନେ ସେ 6 ଗୁଣନ 1, ମାନେ ଖାଲି 6। 6 ସହ 1 ଗୁଣନ କଲେ ଯାହା 1, ଖାଲି 6 ଲେଖିଲେ ତାହା। ସେହିପରି ଏଇଟା କେମିତି ହେଇଯିବ ଏହାର ବିସ୍ତାରିତ ରୂପ ନା ଇଏ ହେଇଯିବ 50 ଗୁଣନ ସରି 5 ଗୁଣନ 10, 5 ଗୁଣନ 10 ଯୁକ୍ତ 2। ସେମିତି 135 କ'ଣ ହେଇଯିବ? 1 ଗୁଣନ 100 ଯୁକ୍ତ 3 ଗୁଣନ 10 ଯୁକ୍ତ 5। ସେମିତି ଆଉ କିଛି ସଂଖ୍ୟାର ବ୍ୟାପକ ରୂପ ଜାଣିବା, ବ୍ୟାପକ ରୂପ ଲେଖିବା। ଯେମିତି 25 ଦେଇଛି, 25 କ'ଣ ହେଇଯିବ? 25 ହେଇଯିବ 2 ଗୁଣନ 10 ଯୁକ୍ତ 5। ସେମିତି 73ର ହେଇଯିବ କେତେ ନା 7 ଗୁଣନ 10 ଯୁକ୍ତ 3। 569ର କେତେ ହେଇଯିବ? 5 ଗୁଣନ 100 ଯୁକ୍ତ 6 ଗୁଣନ 10 ଯୁକ୍ତ 9। ଯଦି ବ୍ୟାପକ ରୂପ ଦେଇଥିବ, ବ୍ୟାପକ ରୂପ ଦେଇଥିଲେ ତାକୁ ସଂଖ୍ୟାରେ ପରିଣତ କରିବା କେମିତି ନା 10 ଯୁକ୍ତ 5 ମାନେ ସିଏ ହେଉଛି ଦଶକ ଘରେ 5 ଅଛି, ଏକକ ଘରେ 6। ଏଠି 100, ଏଠି ଦେଇଛି 100 ଗୁଣନ 7 ଯୁକ୍ତ 10 ଗୁଣନ 1 ଗୁଣନ 8। ତାମାନେ 100 ଗୁଣନ 7 ମାନେ 700 ଅଛି, ଶତକ ଘରେ 7, ଦଶକ ଘରେ ଅଛି 1, ଆଉ ଏକକ ଘରେ ଅଛି 8। ଯଦି ସେମିତି ଆମକୁ ଦେଇଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଧରାଯାଉ ଏ ବି ସି, ଆମେ ତାକୁ ଲେଖିପାରିବା ନା 100 ଗୁଣନ ଏ ଯୁକ୍ତ ଲେଖିପାରିବା 10 ଗୁଣନ ବି, 10 ଗୁଣନ ବି ଯୁକ୍ତ ସି। ତାମାନେ ଇଏ କ'ଣ ହେଇଯିବ? ଇଏ ହେଇଯିବ 100 ଏ ଯୁକ୍ତ 10 ବି ଯୁକ୍ତ ସି। ଯଦି ଆମକୁ ଏଠି ଦେଇଥିବ ଏ ବି ସି ଦେଇଥିଲା, ଏବେ ଯଦି ଦେଇଥିବ ଓଲଟା କ'ଣ ଦେଇଥିବ ସି ବି ଏ, ତାହେଲେ ଇଏ କ'ଣ ହେଇଯିବ? ଇଏ ହେଇଯିବ 100 ଗୁଣନ ସି ଯୁକ୍ତ 10 ଗୁଣନ ବି ଯୁକ୍ତ ସି ସରି ଏ। ତାହେଲେ କ'ଣ ହେଇଯିବ? ଇଏ ହେଉଛି ସି, ଇଏ ହେଉଛି 100 ସି ଯୁକ୍ତ 10 ବି ଯୁକ୍ତ ଏ। ଇଏ ହେଉଛି ତାର ବ୍ୟାପକ ରୂପ ସି ବି ଏ ର। ଏ ବି ସି ର କେମିତି ଥିଲା ନା 100 ଏ ଗୁଣନ 10 ବି ଯୁକ୍ତ ସି। ଇଏ ହେଉଛି ତାର ବ୍ୟାପକ ରୂପ। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଏ ବି ସି ଦେଇଥିବ, ଇଏ ହେଉଛି ବ୍ୟାପକ ରୂପ। ଯଦି ଆମକୁ ଦେଇଛି ପି କ୍ୟୁ ଆର୍, ଆମକୁ କ'ଣ ଦେଇଛି ପି କ୍ୟୁ ଆର୍, ସେ ମଧ୍ୟ ଯଦି ବ୍ୟାପକ ରୂପ ହେଇଯିବ ତିନି ଅଙ୍କ, ଏଇଟା ଯଦି ତିନିଟା ଅଙ୍କ ହେଇଛି ତାହେଲେ ଇଏ କ'ଣ ହେଇଯିବ ବ୍ୟାପକ ରୂପ ନା 100 ପି ଯୁକ୍ତ 10 କ୍ୟୁ ଯୁକ୍ତ ଆର୍। ପିଟା ଅଛି ଶତକ ଘରେ, ତେଣୁକରି ପି ହେଇଗଲା 100 ପି, ଦଶକ ଘରେ ଅଛି କ୍ୟୁ, ସେଥିପାଇଁ ହେଇଗଲା 10 କ୍ୟୁ, ଆଉ ଏକକ ଘରେ ଆର୍ ଅଛି, ସେଥିପାଇଁ ଖାଲି ଆର୍। ଇଏ ହେଉଛି ତାର ବ୍ୟାପକ ରୂପ। ଯଦି ଆମକୁ ବ୍ୟାପକ ରୂପ ଆକାରରେ ଦେଇଥିବ, ଧରାଯାଉ ଦେଇଛି ବ୍ୟାପକ ରୂପ ଦେଇଦେଇଛି ଆଉ କହିଛି ସଂଖ୍ୟା ଲେଖ। ଯଦି ଆମକୁ ଦେଇଛି 100 କ୍ୟୁ ଯୁକ୍ତ 10 ଆର୍ ଯୁକ୍ତ ଏସ୍, ତାହେଲେ କ'ଣ ହେଇଗଲା ଏଠି? ଏଇଟା ହେଉଛି କ୍ୟୁ ଆର୍ ଏସ୍। ତାହେଲେ କ୍ୟୁ ଆର୍ ଟାକୁ ଯଦି ଆମେ ବିସ୍ତାରିତ ବା ବ୍ୟାପକ ରୂପରେ ଲେଖିବା, ସେ କ'ଣ ହେଇଯିବ? 100 କ୍ୟୁ ଯୁକ୍ତ 10 ଆର୍ ଯୁକ୍ତ ଏସ୍। ସେମିତି ଯଦି ଏଇଠି ଆମକୁ ଦେଇଥିବ, ଏଇଠି ଦେଇଛି ବ୍ୟାପକ ରୂପ ଦେଇଦେଇଛି, ଏଇଠି ଦେଇଛି 10, ଦେଇଛି 10 ପି ଯୁକ୍ତ କ୍ୟୁ, ତାହେଲେ ଇଏ ଏକକ ଦଶକ ଘରେ କ'ଣ ଅଛି? ଦଶକ ଘରେ କ୍ୟୁ ଅଛି, ଦଶକ ଘରେ ପି ଅଛି ଆଉ ଏକକ ଘରେ କ୍ୟୁ, ତାହେଲେ ସିଏ ହେଇଯିବ ପି କ୍ୟୁ ହେଇଯିବ। ସେମିତି ଆମକୁ ପୁଣି ଦେଇଥିବ RST। RST କହିଲେ RSTର ବ୍ୟାପକ ରୂପଟା କ'ଣ ହେଇଯିବ ନା 100 ଆର୍ ଯୁକ୍ତ 10 ଏସ୍ ଯୁକ୍ତ ଟି, ଏମିତି ହେଇଯିବ। ବ୍ୟାପକ ରୂପ ଦେଇଥିଲେ ତାକୁ ସଂଖ୍ୟାର ବିପରି ଲେଖି ହେବ, ଆଉ ସଂଖ୍ୟା ଦେଇଥିଲେ ତାକୁ ବ୍ୟାପକ ରୂପରେ ଲେଖି ହେବ।